ଦିଲ୍ଲୀରେ ଅସହ୍ୟ ଗରମ, ରେକର୍ଡ କଲା ତାପମାତ୍ରା। ବୁଧବାର ଦିନ ଦିଲ୍ଲୀରେ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ ରହିଥିଲା। 90 ବର୍ଷ ପରେ ଜୁଲାଇରେ ଦିଲ୍ଲୀରେ ଏହା ରେକର୍ଡ ତାପମାତ୍ରା ବୋଲି କୁହାଯାଉଛି। ସାଧାରଣ ତାପମାତ୍ରାଠାରୁ ଏହା ପ୍ରାୟ 7 ଡିଗ୍ରୀ ଅଧିକ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦିଲ୍ଲୀରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିଲ୍ଲୀରେ ସାଧାରଣତଃ ଏପ୍ରିଲ ଆଉ ମେ ମାସରେ ତାପମାତ୍ରା ସାଧାରଣ ରହିଥାଏ। ଦିଲ୍ଲୀରେ ଏପର୍ଯ୍ୟନ୍ତ ମୌସୁମୀ ପହଞ୍ଚି ନାହିଁ। ମୌସୁମୀ ପହଞ୍ଚିବା ପାଇଁ ଆହୁରି 5ରୁ 7 ଦିନ ଲାଗିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମୌସୁମୀ ପହଞ୍ଚିବା ପୂର୍ବରୁ ଏଭଳି ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି କୁହାଯାଇଛି। ଦିଲ୍ଲୀରେ ଅସହ୍ୟ ଗରମ, ରେକର୍ଡ କଲା ତାପମାତ୍ରା। ବୁଧବାର ଦିନ ଦିଲ୍ଲୀରେ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ ରହିଥିଲା। 90 ବର୍ଷ ପରେ ଜୁଲାଇରେ ଦିଲ୍ଲୀରେ ଏହା ରେକର୍ଡ ତାପମାତ୍ରା ବୋଲି କୁହାଯାଉଛି। ସାଧାରଣ ତାପମାତ୍ରାଠାରୁ ଏହା ପ୍ରାୟ 7 ଡିଗ୍ରୀ ଅଧିକ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦିଲ୍ଲୀରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିଲ୍ଲୀରେ ସାଧାରଣତଃ ଏପ୍ରିଲ ଆଉ ମେ ମାସରେ ତାପମାତ୍ରା ସାଧାରଣ ରହିଥାଏ। ଦିଲ୍ଲୀରେ ଏପର୍ଯ୍ୟନ୍ତ ମୌସୁମୀ ପହଞ୍ଚି ନାହିଁ। ମୌସୁମୀ ପହଞ୍ଚିବା ପାଇଁ ଆହୁରି 5ରୁ 7 ଦିନ ଲାଗିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମୌସୁମୀ ପହଞ୍ଚିବା ପୂର୍ବରୁ ଏଭଳି ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି କୁହାଯାଇଛି।